ପ୍ରଣାମ ଆର୍ଯ୍ୟ।
ମୁଁ ବି ତ ରାବଣର ପିତା, କିନ୍ତୁ
ରାବଣଙ୍କ ପାଇଁ ଆପଣଙ୍କ ପାଖରେ କିନ୍ତୁ ପରନ୍ତୁ ବ୍ୟତୀତ ଅନ୍ୟ କିଛି ବି ନାହିଁ। ଆପଣ ତ ତାଙ୍କୁ ଆଶୀର୍ବାଦ ଦେବା ଆବଶ୍ୟକ, ହେଲେ ଆପଣ ତ ତାଙ୍କୁ ଆଶୀର୍ବାଦ ଦେବା ଦୂରର କଥା, ତାଙ୍କର ଶତ୍ରୁ ବିଷ୍ଣୁର ପୂଜା ଅର୍ଚ୍ଚନା କରୁଛନ୍ତି ଆଶ୍ରମରେ, ଆଉ ଆପଣଙ୍କର ଏ ଶିଷ୍ୟ ହରିକୀର୍ତ୍ତନ କରୁଛନ୍ତି।
କିନ୍ତୁ କୈକେୟୀ, ମୋ ପାଇଁ ତ ପିତାମହ ବ୍ରହ୍ମା, ଶ୍ରୀହରି ବିଷ୍ଣୁ ଏବଂ ମହାଦେବ ଏ ତିନି ଦେବ ସମାନ ରୂପରେ ପୂଜନୀୟ। ଆଉ ଜଣେ ଋଷିଙ୍କ ଆଶ୍ରମରେ ଏ ତିନି ଦେବଙ୍କ ପୂଜା ତ ହେବ ହିଁ। ଆଉ ରହିଲା ମୋ ପୁତ୍ରଙ୍କ କଥା। ଜଣେ ପିତା ତା ପୁତ୍ରକୁ ନିଜଠାରୁ ଅଧିକ ପ୍ରେମ କରିଥାଏ।
ତେବେ ସ୍ୱାମୀ, ଚାଲନ୍ତୁ ନା ଲଙ୍କା। ଏବେ ଉଚିତ ସମୟ ବି ଉପସ୍ଥିତ। ରାବଣ ଆଉ ବିଭୀଷଣଙ୍କ ସହ ସାକ୍ଷାତ ହବ। କୁମ୍ଭକର୍ଣ୍ଣଙ୍କ ଜାଗ୍ରତ ହବାର ସମୟ ବି ହେଲାଣି। ପୁରା 6 ମାସ ପରେ ସେ ଜାଗ୍ରତ ହେଉଛନ୍ତି।
ମୁଁ ମୋର ଏଇ ତପୋବନ ଆଶ୍ରମରେ ହିଁ ଠିକ୍ ଅଛି। ମୋର ଲଙ୍କାକୁ ଯିବାର ସମୟ ସେତେବେଳେ ଆସିବ ଯେତେବେଳେ ରାବଣ ତାର ଜ୍ୟେଷ୍ଠ ଭ୍ରାତା କୁବେରଙ୍କୁ ତାର ଲଙ୍କା ଏବଂ ପୁଷ୍ପକ ବିମାନ ସମ୍ମାନର ସହ ଫେରେଇ ଦେବ ଏବଂ ଅଧର୍ମ ମାର୍ଗ ତ୍ୟାଗ କରି ଧର୍ମର ମାର୍ଗ ଅନୁସରଣ କରିବ। ତମେ ତାକୁ ବୁଝାଅ, ସମୟର ପରିବର୍ତ୍ତନ ହେଉଛି, ସମୟକୁ ବୁଝୁ।
ସମୟ ବିଷୟରେ ଭାବିବା ଦୁର୍ବଳଙ୍କର କାର୍ଯ୍ୟ ହେଇଥାଏ। ସମୟ ତ ଦାସ ହେଇଥାଏ ମହାବୀରମାନଙ୍କର। ଏବେ କଥା ଉଠୁଛି ଲଙ୍କା ପାଇଁ। ତେବେ ଲଙ୍କା ତ କେବେ ହେଲେ କୁବେରକୁ ମିଳିବ ନାହିଁ। ମୋ ପୁତ୍ର ହେଉଛି ଲଙ୍କାର ଅଧିପତି। ଅତିଶୀଘ୍ର ତିନି ଲୋକର ଅଧିପତି ହେବ ମୋ ପୁତ୍ର, ଆପଣଙ୍କର ପୁତ୍ର, ତ୍ରିଲୋକ ସ୍ୱାମୀ ରାବଣ, ଋଷି ବିଶ୍ରବାଙ୍କ ପୁତ୍ର।
ମୁଁ ରାବଣର ପିତା, ତାକୁ ପ୍ରତ୍ୟେକ ସତ୍ୟର ସାମ୍ନା କରାଇବା ମୋର କର୍ତ୍ତବ୍ୟ। ତୁମର ଏ ସ୍ୱପ୍ନ କେବେ ବି ପୂର୍ଣ୍ଣ ହେବ ନାହିଁ, କାହିଁକି ନା ଯାହା ମୁଁ ଦେଖିପାରୁଛି ତାହା ତମେ ଦେଖିପାରୁନାହଁ।
ନେତ୍ର ମୁଁ ମଧ୍ୟ ଖୋଲା ରଖିଛି ଆର୍ଯ୍ୟ।
କୈକେୟୀ, ଯଦି ପ୍ରକାଶ ନଥାଏ ନେତ୍ର ଅନ୍ଧ ସମାନ ହେଇଯାଏ, ଆଉ ଯଦି ପ୍ରକାଶ ତୀବ୍ର ହୁଏ ତେବେ ବି କିଛି ଦେଖାଯାଏ ନାହିଁ। ସଂସାର ଏକ ନୂଆ ଯୁଗର ଆଗମନ ପାଇଁ ତତ୍ପର ହେଉଛି। ଯାଇ କୁହ ରାବଣକୁ ଯେ ଏବେ ବି ସମୟ ଅଛି, ସୁଧୁରି ଯାଉ, ଧର୍ମର ମାର୍ଗ ଆପଣେଇ ନେଉ। କାଳ ତାଠାରୁ ଅଧିକ ଦୂରରେ ନାହିଁ।